ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ କରିଥିବା ପରିଶ୍ରମର ସଫଳତା ପାଇବେ। ନିଜର ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତାମୁକ୍ତ ରହିବେ ଆପଣ। ଧନ ଆୟ ଏବଂ ଧନ ସଞ୍ଚୟ ମଧ୍ୟ ଉତ୍ତମ ରହିବ ଏ ସପ୍ତାହରେ। ଏ ସପ୍ତାହରେ ନିଜର ଅର୍ଥ ପୁଞ୍ଜିକୁ ନିବେଶ କରିବା ଉତ୍ତମ ରହିବ ଆପଣଙ୍କୁ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦେବା ଏବଂ ଦେବା କିମ୍ବା ନେବା ଆପଣଙ୍କ ପାଇଁ ଉତ୍ତମ ରହିବ। ଚାକିରି ଜୀବନରେ ନିଜର ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିପାରିବେ। ସରକାରୀ ଚାକିରିରେ ଥିବା ବ୍ୟକ୍ତିମାନେ ସଫଳତା ପାଇବେ। ଦୀର୍ଘ ଦିନର ଥିବା ଶତ୍ରୁ ଉପରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ ଆପଣଙ୍କୁ। ବ୍ୟାପାର ବାଣିଜ୍ୟ ଏବଂ ସମ୍ପତ୍ତିରେ ପୁଞ୍ଜି ନିବେଶ କରିବା ଉତ୍ତମ ରହିବ ଆପଣଙ୍କୁ ଏ ସପ୍ତାହରେ। ସାନମାନଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ନିଜର ସ୍ପଷ୍ଟବାଦୀ ସ୍ୱଭାବ ଏବଂ ସଠିକ୍ ନିର୍ଣ୍ଣୟ କାରଣରୁ ଉପୁଜିଥିବା କିଛି ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ ଆପଣ। ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ମଧ୍ୟ ପାଇବେ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ପ୍ରତିଯୋଗିତା ପରୀକ୍ଷାରେ ପ୍ରୟାସ କରୁଥିବା ବ୍ୟକ୍ତିମାନେ ଏବଂ ପିଲାମାନେ ସଫଳ ହେବେ। ଦୀର୍ଘ ଦିନ ଥିବା କିଛି ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ଆପଣ। ପରିବାରରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିବ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ବାହନ କ୍ରୟ ବିକ୍ରୟ କରିବାର ମଧ୍ୟ ଉତ୍ତମ ଯୋଗ ରହୁଛି। ବନ୍ଧୁ ସମ୍ପର୍କରେ ତିକ୍ତତା ଆସିବ। ଅନ୍ୟ ଉପରେ ସହଜରେ ବିଶ୍ୱାସ କରି ନିଜର କିଛି ଆର୍ଥିକ କ୍ଷତି ମଧ୍ୟ ସହିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବିଦେଶରେ ଶିକ୍ଷା ପ୍ରାପ୍ତ କରିବାର ଯୋଗ ଅଛି। ସମାଜ ସେବା ଏବଂ ଅନ୍ୟକୁ ଦାନ ଧର୍ମ କରି ଶାନ୍ତି ଅନୁଭବ କରିବେ। ପ୍ରତିକାର କରନ୍ତୁ। ଓଁ ତତ୍ପୁରୁଷାୟ ବିଦ୍ମହେ ଶିବ ରୂପାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।